ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର ଅବସରରେ ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ସ୍ଥିତ ହରପାର୍ବତୀ ମନ୍ଦିରରେ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ପ୍ରଭୁ ମହାଦେବଙ୍କ ଦର୍ଶନ ଏବଂ ଜଳାଭିଷେକ ପାଇଁ ପ୍ରଭାତରୁ ଶ୍ରଦ୍ଧାଳୁମାନଙ୍କ ଲମ୍ବା ଧାଡ଼ି ଦେଖିବା ପାଇଁ ମିଳିଛି। ହର ହର ମହାଦେବ ଧ୍ୱନିରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଛି। ଶ୍ରାବଣ ମାସର ପ୍ରଥମ ସୋମବାରରେ ଭଗବାନ ଶିବଙ୍କ ପୂଜା ଏବଂ ଉପାସନାର ବିଶେଷ ମହତ୍ତ୍ୱ ରହିଥିବାରୁ ଦୂର ଦୂରାନ୍ତରରୁ ଅନେକ ଭକ୍ତ ମଧ୍ୟ ମନ୍ଦିରକୁ ଆସି ପୂଜାର୍ଚ୍ଚନା କରି ନିଜ ପରିବାର ସୁଖ, ଶାନ୍ତି ଏବଂ ମଙ୍ଗଳ କାମନା କରିଛନ୍ତି।
ମୁଁ ମଞ୍ଜୁଲତା ମଲ୍ଲିକ, କୁଣ୍ଡୁଳି ପଞ୍ଚାୟତରୁ ଆସିଛି। କୁଣ୍ଡୁଳି ପଞ୍ଚାୟତ ଶିବପୁରା ଗାଁରୁ। ଆମେ ଏମିତି 10 ବର୍ଷ ପ୍ରାୟ ହେଲାଣି ଆମେ ଏଠିକି ଆସୁ। ମାନେ ଛୋଟବେଳରୁ ଆସୁଥିଲୁ, କିନ୍ତୁ 10 ବର୍ଷ ପ୍ରାୟ କଣ୍ଟିନ୍ୟୁ ଆସୁ। ଯେତେବେଳେ ଆସିପାରିବୁ ନା ଆସୁ। ବାବାଙ୍କର ଅପୂର୍ବ କୃପା, ମାତା ଆଉ ପ୍ରଭୁ ଦି ଜଣ ପୂଜା ପାଉଛନ୍ତି ହର ପାର୍ବତୀ ନାମରେ। ଆଉ ପ୍ରଭୁଙ୍କର ଏତେ ଇଚ୍ଛା ଅଛି ଯାହାକି ବହୁତ ଦୂର ଦୂରାନ୍ତରୁ ଲୋକ ଏଠିକି ଆସନ୍ତି। ଆଉ ଏଇଟା ମାଳିକା ବର୍ଣ୍ଣିତ ପୀଠ। ଆପଣମାନେ ବି ଚାହିଁଲେ ଏଠିକି ଆସିପାରିବେ। ପ୍ରଭୁଙ୍କର ଅଶେଷ କୃପା ଆଉ ସମସ୍ତେ ଲାଭ କରିପାରିବେ। ମୁଁ ବହୁତ ଥର ଏଠିକି ଆସିକି ଢେର ଠାକୁରଙ୍କ ଆଶିଷ ପାଇଛି। ଆଉ ସେଇ ଆଶା ବିଶ୍ୱାସ ନେଇକି ସବୁଦିନ ଧାଇଁ ଆସେ। ଏଠି ଭକ୍ତ ପ୍ରାୟତଃ 2000 ପାଖାପାଖି ଲୋକ ହେବେ। ଆଉ ଲୋକ ଆସୁଛନ୍ତି ମଧ୍ୟ, ମୁଁ ରାସ୍ତାରେ ଦେଖିକି ଆସିଲି। ଆଉ ଲୋକ ଆସିବେ, ଯେତେ ଦିନ ହବ ସେତେ ଲୋକ ସଂଖ୍ୟା, ଏଇ ଭକ୍ତ ସଂଖ୍ୟା ବଢ଼ିବେ। ଆଉ କ'ଣ କହିବି ବାବାଙ୍କ କଥା, ଆଉ କ'ଣ କହିବି? ଯେତେ କହିଲେ ବି ତାଙ୍କ କଥା ସରିବନି। ଏତିକି ମୁଁ କହୁଛି, ଆପଣମାନେ ଆସନ୍ତୁ। ଜୟ ଶିବ ଶମ୍ଭୁ।
ମାନସୀ ଜେନା, ଘର ଡେମୁରିଆ। ଆଜି ଶ୍ରାବଣ ମାସ ଫାଷ୍ଟ ସୋମବାର। ଏଠିକା ଠାକୁରର ବହୁତ ଜାହିରା। ଆମେ ସବୁ ମାସ ଆସେ 15 ବର୍ଷ।
ମୁଁ ବନିତା ଜେନା। ବାପ ଘର ହେଲା ଡେମୁରିଆ, ଶାଶୁଘର ବେଙ୍ଗଲ। ମୁଁ ବେଙ୍ଗଲରୁ ଆସିଛି। ଏଇ ଲଙ୍ଗଳେଶ୍ୱର ବାବା ହର ପାର୍ବତୀ ପାଖକୁ ଆସିଛି ଜଳ ଢାଳିବା ପାଇଁ। ବାବାଙ୍କର ବହୁତ ମନ ମାନେ ମନସ୍କାମନା ମୋର ବହୁତ ପୂର୍ଣ୍ଣ ହେଇଛି। ସେଇପାଇଁ ମୁଁ ପ୍ରତ୍ୟେକ ଶ୍ରାବଣ ମାସ ସୋମବାରରେ ଜଳ ଢାଳିବା ପାଇଁ ଆସେ।
ମୋ ନାଁ ଉଷାରାଣୀ ଦାସ, ଆମ ଘର ଭଁରେଶ୍ୱର। ଏ ଆମ ଲଙ୍ଗଳେଶ୍ୱରକୁ ଆମେ ଆଜି ପାଖାପାଖି 10-15 ବର୍ଷ ପାଣି ଢାଳିବା ପାଇଁ ଆସୁଛେ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।